ଆଜି ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ। ଝାରସୁଗୁଡ଼ା ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। ଏହି ଅବସରରେ ବିଟିଏମ୍ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ ଉଦ୍ଘାଟନ କରିଥିଲେ।
ଆଜି କେନ୍ଦ୍ରମନ୍ତ୍ରୀ, ଓଡ଼ିଶା ରତ୍ନ, ଓଡ଼ିଶାର ଗର୍ବ ଆଉ ଗୌରବ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି 53ତମ ଜନ୍ମଦିନ। ଆଜି ଆମେ ସମସ୍ତେ ଝାରସୁଗୁଡ଼ାବାସୀ ପ୍ରଥମେ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ତାଙ୍କ ଉପରେ ଛାୟା ରଖିଥାନ୍ତୁ, ସେ ଏଇଭଳିଆ ତାଙ୍କ ଦୀର୍ଘଜୀବୀ ହୁଅନ୍ତୁ, ସ୍ୱାସ୍ଥ୍ୟବାନ ହୁଅନ୍ତୁ ଏବଂ ଓଡ଼ିଶାର ବିକାଶରେ ଏଇଭଳିଆ ଦିନ ରାତି ପରିଶ୍ରମ କରିକି ନିରନ୍ତର କାମ କରୁଥାନ୍ତୁ। ଆମେ ବିଶେଷ କରି ଝାରସୁଗୁଡ଼ାବାସୀ ତାଙ୍କ ପାଖରେ କୃତଜ୍ଞ, କାରଣ ଆଜି ଝାରସୁଗୁଡ଼ା ଠାରେ ଏୟାରପୋର୍ଟଠୁ ଆରମ୍ଭ କରି ଇଏସ୍ଆଇ ପର୍ଯ୍ୟନ୍ତ, ପୋଷ୍ଟ ଅଫିସଠୁ ଆରମ୍ଭ କରିକି ରେଲୱେ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଚିନ୍ତା କରୁଛନ୍ତି। ଆଜି ତାଙ୍କର ଜନ୍ମଦିନରେ ଆଜି ଏଠି ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ଆମେ ଭାବୁଥିଲୁ ଆଜି ତାଙ୍କର 53ତମ ଜନ୍ମଦିନ, 53 ୟୁନିଟ୍ ବ୍ଲଡ୍ କରିବୁ, ରକ୍ତଦାନ କରିବୁ, କିନ୍ତୁ ଆପଣ ନିଜେ ଦେଖୁଛନ୍ତି କୋଉଭଳି ଭାବରେ ଉତ୍ସାହ ଅଛି, ତାଙ୍କୁ ଭଲ ପାଇବା କୋଉ ଭଳି ଭାବରେ ଅଛି ଯୁବକମାନଙ୍କ ଭିତରେ। ତାଙ୍କର ସହକର୍ମୀ ଯେଉଁମାନେ ଅଛନ୍ତି ସେମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଭଉଣୀମାନେ ସମସ୍ତେ ଆଗେଇ ଆସିଛନ୍ତି ରକ୍ତଦାନ କରିବା ପାଇଁ। ଆଉ ମୋତେ ଲାଗୁଛି ଆଜି 53ରୁ ବହୁତ ବେଶୀ ଆଜି ବ୍ଲଡ୍ ଏଠି ସଂଗ୍ରହ ହେବ। ପୁଣି ଥରେ ଆମେ ତାଙ୍କୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ ଏବଂ ଏଇଭଳିଆ ଓଡ଼ିଶାର ଝାରସୁଗୁଡ଼ାର ବିକାଶରେ ସେ ନିରନ୍ତର ସେବାରେ ଥାନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ, ତାଙ୍କ ପାଖରେ ଆମର କାମନା।
ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରକ୍ତ ଦେଇ ବର୍ଥଡେ ୱିଶ୍ କରୁଛନ୍ତି, ଆପଣ କ'ଣ କହିବେ?
କେନ୍ଦ୍ରମନ୍ତ୍ରୀଙ୍କର ଆଜିର ଜନ୍ମଦିନରେ ଆମେ ଶୁଭେଚ୍ଛା ଦେଉଛୁ, ତା ସହିତ ରକ୍ତ ମଧ୍ୟ ଦେଉଛୁ। ଆଜି ଓଡ଼ିଶାର ସେ ଗର୍ବ ଅଛନ୍ତି ଆଉ ଏ ଅଞ୍ଚଳ ପାଇଁ ବହୁତ କିଛି କରିଛନ୍ତି। ସେ ତ ଯେତେବେଳେ ଏଠି ସାଂସଦ ଥିଲେ, ତାଙ୍କ ସହିତ ଆମେମାନେ ବହୁତ କାମ କରିଥିଲୁ। ଆଜି ତାଙ୍କ ସ୍ମରଣରେ ଭାବୁଛୁ କି ଓଡ଼ିଶାରେ ସେ ଆହୁରି କାମ କରିବେ, ଆଗକୁ ବଢ଼େଇବେ। ଝାରସୁଗୁଡ଼ା ଜିଲ୍ଲାକୁ ତାଙ୍କ ଦୃଷ୍ଟିରେ ରଖି ଉନ୍ନତି କରିବା ପାଇଁ ଆମେମାନେ ଏଠି ସଂଘବଦ୍ଧ ହେଇକିନା କାମ କରୁଛୁ। ଧନ୍ୟବାଦ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।